ରହିଛି ପୂର୍ବ ଶତ୍ରୁତା ତାତି, ଭୟଭୀତ ମଧୁସ୍ମିତା। ପୂର୍ବ ଶତ୍ରୁତାକୁ ନେଇ ମହିଳାଙ୍କୁ ମାଡ଼, ଛୋଟ ଛୁଆକୁ ବି ଛାଡ଼ିଲେନି ଆକ୍ରମଣକାରୀ। ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ପୂର୍ବ ଶତ୍ରୁତା କେତେ ଭୟଙ୍କର ହୋଇପାରେ, ତାହାର ଅନେକ ଉଦାହରଣ ରହିଛି। ତେବେ ପୁରୁଣା ରାଗରେ ମହିଳାଙ୍କୁ ଆକ୍ରମଣ କରିଛନ୍ତି କିଛି ଲୋକ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଯଦୁପୁର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଯଦୁପୁର ଗ୍ରାମର ମଧୁସ୍ମିତା ସ୍ୱାଇଁ, ସ୍ୱାମୀ ପ୍ରଶାନ୍ତ ସ୍ୱାଇଁ ବିଦେଶରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ତେବେ ମଧୁସ୍ମିତା ନିଜ ତିନି ଝିଅ ଓ ଶାଶୁ ଶ୍ୱଶୁରଙ୍କୁ ନେଇ ଗାଁରେ ରୁହନ୍ତି। ସେହି ଗ୍ରାମର ନଗେନ୍ଦ୍ର ସ୍ୱାଇଁ ଓ ପ୍ରାଣକୃଷ୍ଣ ନାୟକ ପୂର୍ବ ଶତ୍ରୁତାକୁ ନେଇ ଶାଶୁ ଶ୍ୱଶୁର ନଥିବା ବେଳେ ମଧୁସ୍ମିତାକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଆସିଥିଲୁ ମାସେ ଥାନାକୁ। ମୁଁ କାଲି ସନ୍ଧ୍ୟାବେଳେ ଘରେ ଥିଲି। ଘରେ ଥିବା ଅବସ୍ଥାରେ ମୋ ପିଲାଙ୍କୁ ମୁଁ କ୍ଷୀର ଦଉଥିଲି। ମୋ ସ୍ୱାମୀ ଘରେ ନାହାନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି। ମୋ ଶାଶୁ ଶ୍ୱଶୁର ଘରେ କେହି ନଥିବା ବେଳେ ମୋ ଦିଟା ନଗେନ୍ଦ୍ର ସ୍ୱାଇଁ ଆଉ ଗୁନୁଆ ନାୟକ ଦିଟା ପିଲା ଆସିକିରି ମୋ ସହିତ ଖରାପ ବ୍ୟବହାର କରି, ମୋତେ ଟଣା ଘୋଷରା କରି ମାରିକିରି, ମୋ ମୁଣ୍ଡକୁ ଖଟରେ ନେଇ ପିଟି, ମୋ ପିଲାକୁ ମୋ କୋଳରୁ ଛଡେଇକି ନେଇକିରି ବାହାରେ ଫୋପାଡ଼ି ଦେଲେ। ମୋତେ ବହୁତ ମାରିଛନ୍ତି। ଘରେ ମାରିଥିବା ଅବସ୍ଥାରେ ମୁଁ ବାହାରକୁ ଦୌଡ଼ିକିରି ପଳେଇ ଆସିଲି ଭୟରେ। ବାହାରେ ଦୌଡ଼ିକି ଭୟରେ ପଳେଇ ଆସିଲା ବେଳେ ସେମାନେ ଡେଇଁକିରି ଆସିକିରି ମୋତେ ରାସ୍ତାରେ ଗଡେଇ ପଡେଇକିରି ମାରିଛନ୍ତି। ମୋ ବ୍ଲାଉଜ ସବୁ ଶାଢୀ ଚିରି ଚାରି ଦେଇଛନ୍ତି, ମୋ ହାତ ମୋଡି ଦେଇଛନ୍ତି, ମୋ ମୁଣ୍ଡକୁ ଫଟେଇ ଦେଇଛନ୍ତି ପିଟିକିରି। ମୋ ଝିଅ ପୁରା ସିରିୟସ ହେଇଯାଇଛି, ବାନ୍ତି ପରି ପୁରା କାଲି ରାତିରେ ସାରା ନାହାଡା। ତାକୁ ମୁଁ କାଲି ରାତି 12ଟାରେ ମେଡିକାଲ ନେଇକିରି, ଆମ୍ବୁଲାନ୍ସ ଡାକିକିରି ମାର୍ଶାଘାଇ ମେଡିକାଲ ମେଡିସିନ ଫେଡିସିନ ଆଣିକିରି ଏବେ ବର୍ତ୍ତମାନ ମୁଁ ଆସିଛି ଥାନାକୁ। ମତେ ନ୍ୟାୟ ମିଳୁ ସାର୍। ଏଇଭଳିଆ ମାନେ ନାରୀଙ୍କ ଉପରେ ଏମିତି ଘରେ ବସିକି ରାତି ଅଧରେ ଘରେ ନଥିବା ଅବସ୍ଥାରେ ଏମିତି ମାଡ଼ ମାରିବା, ନିର୍ଯାତନା ଦବା, ମତେ ନ୍ୟାୟ ମିଳୁ ସାର୍। ମୋର ଆଉ କିଛି ଦରକାର ନାହିଁ। ମୁଁ ଠାକୁରଙ୍କୁ ଡାକୁଛି, ମତେ ଏତିକି ନ୍ୟାୟ ମିଳୁ। ମୋର ଆଉ କିଛି ଦରକାର, ମୋ ପିଲାକୁ ନ୍ୟାୟ ମିଳୁ, ମତେ ନ୍ୟାୟ ମିଳୁ।
ଅଭିଯୁକ୍ତମାନେ ଘରେ ପଶି ମଧୁସ୍ମିତାଙ୍କୁ ମାଡ଼ ମାରିବା ସହିତ ଛୋଟ ଝିଅକୁ ଫୋପାଡ଼ି ଦେଇଥିଲେ, ଯାହା ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ମଧୁସ୍ମିତା ସ୍ୱାଇଁ। ଅଭିଯୋଗକାରୀଙ୍କ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ତେବେ ଜଣେ ମହିଳାଙ୍କୁ ଏଭଳି ଆକ୍ରମଣ ଘଟଣାକୁ ଲୋକେ ନିନ୍ଦା କରିଥିବା ବେଳେ ଦେଖିବାକୁ ବାକି ରହିଲା ମାର୍ଶାଘାଇ ଥାନା ଅଧିକାରୀ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳ ଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।